ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ସଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆଳୁ ପୁର ଦିଆ ଲଙ୍କା ଚପ୍। ସେଥିପାଇଁ ନେଇଛି ବଡ଼ ସିମଲା ଲଙ୍କା, ଆଳୁ ସିଝା, ପିଆଜ, ଅଦା ରସୁଣ ଜିରା ପେଷ୍ଟ, ଭୃସଙ୍ଗ ପତ୍ର। ଏବେ ଲଙ୍କାକୁ ପାଣିରେ ଭଲରେ ଧୋଇକି ରଖିଦେଇଛି। ଏବେ ଆମେ ଲଙ୍କାକୁ ଦୁଇ ଫାଳ କରିକି କାଟିଦେବା। କାଟି ସାରିଲା ପରେ ସେ ଭିତରୁ ସବୁ ମଞ୍ଜି ତା'ର ବାହାର କରିଦେବା, ନହେଲେ ବେଶୀ ରାଗ ଲାଗିବ। ସବୁ ଲଙ୍କାରୁ ଏମିତି ବାହାର କରିଦେବା ମଞ୍ଜି ସବୁ। ଯେଉଁମାନେ ରାଗ ଖାଉଥିବେ ସେମାନେ ବାହାର ନ କଲେ ବି ଚଳିବ। ସବୁ ଲଙ୍କାକୁ ଏମିତି କାଟି ସାରିଲା ପରେ ଗୋଟେ ପ୍ଲେଟ୍କୁ ତାକୁ ରଖିଦେବା। ତାପରେ ଆଳୁରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଭଲରେ ଚକଟିକି ରଖିଦେବା। ଏବେ କରେଇ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଟିକେ ପକାଇଦେବା। ତେଲ ଗରମ ହେଇସାରିଲା ପରେ ଲଙ୍କା ପଞ୍ଚଫୁଟଣ ଦେଇକି ଫୁଟେଇଦେବା ଟିକେ। ଫୁଟଣ ଫୁଟି ଆସିଲା ପରେ ଏବେ କଟା ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ହେଇସାରିଲା ପରେ ଅଦା ରସୁଣ ଜିରା ଶୁଖିଲା ଲଙ୍କା ଯେଉଁ ବାଟିକି ରଖିଥିଲି ତାକୁ ଏବେ ଦେଇଦେବା। ଟିକେ ଭାଜି ହେଇଗଲା ପରେ ମସଲା ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ତାକୁ ଟିକେ ଭଲରେ ଭାଜିଦେବା। ଟିକେ ଭାଜି ହେଇସାରିଲା ପରେ ଆଳୁ ସିଝା ଯେଉଁ ଚକଟି ରଖିଥିଲେ ତାପରେ ତାକୁ ପକାଇଦେବା ଏବେ। ତାପରେ ଆଳୁ ସିଝାକୁ ଟିକେ ଭଲରେ ଏମିତି ଭାଜିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିକି ରଖିଦେବା। ଏବେ ଗୋଟେ ଜାଗାରେ ଆମେ ବେସନ ନେବା। ବେସନରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଖାଇବା ସୋଢ଼ା ନେବା ଏବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାପରେ ଏମିତି ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳେଇ ଗୋଳେଇ ଟିକେ ରଖିଦେବା। ଟିକେ ବହଳିଆ କରିବା, ନହେଲେ ଲଙ୍କା ଚପ୍ ଠିକ୍ରେ ହେଇପାରିବନି। ବେଶୀ ପାଣିଆ କରିବାନି। ତାପରେ କାଟିକି ଯେଉଁ ସବୁ ଲଙ୍କା ରଖିଥିଲେ ସେ ଭିତରେ ଆଳୁ ପୁରକୁ ଏମିତି ଦେଇଦେବା। ଟିକେ ଅଧିକ ଆଳୁ ପୁର ଦେଲେ ଭଲ ଲାଗିବ। ସବୁ ଲଙ୍କା ଭିତରେ ଏମିତି ଆଳୁ ପୁର ଦେଇକି ଆମେ ରଖିଦେବା। ଏବେ ଏମିତି ଗୋଟେ ପ୍ଲେଟ୍ରେ ସବୁ ସଜେଇକି ରଖିଦେବା। ତାପରେ ବେସନକୁ ଯେଉଁ ଗୋଳିକି ରଖିଥିଲେ ତାପରେ ତା ଉପରେ ଏମିତି ସବୁ ପୁର ଦିଆ ଲଙ୍କାକୁ ଏମିତି ଗୋଟେ ଗୋଟେ କରି ପକାଇକି ତା ଉପରେ ଚାମଚ ସାହାଯ୍ୟରେ ଏମିତି ସବୁ ଟିକେ ଟିକେ ବେସନ ତା ଉପରେ ଦେଇଦେବା। ଦେଇ ସାରିଲା ପରେ ଏବେ କରେଇରେ ତେଲ ଦେଇ ଦେଇଥିଲି, ତେଲ ଏବେ ଗରମ ହେଇଗଲାଣି। ସେଥିରେ ଏବେ ସବୁ ଲଙ୍କାକୁ ଏମିତି ପକାଇବା। ସବୁ ଲଙ୍କା ଏମିତି ତେଲ ତାତିଲା ପରେ ସବୁ ଲଙ୍କାକୁ ଏମିତି ପକାଇଦେବା। ଯେତିକି କରେଇରେ ଜାଗା ଧରିବ ତା ଅନୁସାରେ ପକାଇବା। ଟିକେ ସମୟ ରହିଗଲା ପରେ ତାପରେ ଲଙ୍କାକୁ ସବୁ ଲେଉଟେଇବା, ନହେଲେ ସାଙ୍ଗେ ସାଙ୍ଗେ ଲେଉଟେଇଲେ ସବୁ ଭାଙ୍ଗିଯିବ। ମଝିରେ ମଝିରେ ଟିକେ ଟିକେ ଲେଉଟେଇ ଦେବା। ଏବେ ଲଙ୍କା ଚପ୍ ସବୁ ହେଇଗଲାଣି। ଏବେ ତାକୁ ଛାଣିକି ଏମିତି ଗୋଟେ ପ୍ଲେଟ୍ରେ ରଖିଦେବା।
ଏବେ ଲଙ୍କା ଚପ୍ ସବୁ ହେଇଗଲାଣି। ଇଭିନିଂରେ ଏମିତି କରିକି ଖାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।